ଇଏ ହେଉଛି ମଟନ୍। ଠିକ୍ ଅଛି।
ଏଇଟା ଦେଶୀ ଚିକେନ୍।
ଦେଶୀ ଚିକେନ୍ ରହୁଛି, ଇଲିଶ ମାଛ ରହୁଛି।
ଆଜ୍ଞା।
କ'ଣ ପଡ଼ିଛି?
ପଇଡ଼ ଭିତରେ ଚୁଙ୍ଗୁଡ଼ି।
ପଇଡ଼ ଭିତରେ ଚୁଙ୍ଗୁଡ଼ି ପଶିକି ପୋଡ଼ା ହେଉଛି।
ପୋଡ଼ା ହେଉଛି। ଇଏ ହେଉଛି ବାଉଁଶ ଚିକେନ୍।
ବାମ୍ବୋ ଚିକେନ୍।
ଟେଷ୍ଟ କରିବୁ, ଟେଷ୍ଟ କରିକି କହିବୁ କ'ଣ କେମିତି ଲାଗୁଛି।
ଆଜ୍ଞା, ଯାଜପୁର ଜିଲ୍ଲାରେ ନମ୍ବର 1।
ମାନେ ସବୁ ଆଇଟମ୍ ଯାହା ଦେଖିଲୁ ଆମେ, ମୁଁ ଯେତେ ବୁଲି ବୁଲି ଆସି ଯେତେ ଖାଇଲୁଣୁ ଆମେ ଦିଅଁ ଯାକ।
ଆଜ୍ଞା।
ବହୁତ ସାରା ବୁଲିକି ଖାଇଲୁ। ହେଲେ ଆଜି ଓଡ଼ିଆରେ ଖାଇବାଟା ବହୁତ ବଢ଼ିଆ।
ଟେଷ୍ଟ ଅଛି, ମଟନ୍ ବି ଟେଷ୍ଟ ଅଛି।
ମଟନ୍ ବହୁତ, ମଟନ୍ ପୁରା ଏକ ନମ୍ବର।
ଆଜ୍ଞା। ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆମେ ଏବେ ଦେଖନ୍ତୁ ଆସି ପହଞ୍ଚିଛୁ ପାଣିକୋଇଲି ବଜାର ସ୍ଥିତ ପାଖରେ ଥିବା ଓଡ଼ିଆଣୀ ରେଷ୍ଟୁରାଣ୍ଟ। ଓଡ଼ିଆଣୀ ରେଷ୍ଟୁରାଣ୍ଟରେ ଦେଖିବା ଆମର କେମିତି ତାଙ୍କର ରହିଛି ମଟନ୍ ମିଲ୍ ଆଉ ସାଧା ମିଲ୍ କ'ଣ କେମିତି।
ତାଙ୍କର ଭେଜ୍ ଥାଳି ରହୁଛି, ଯେଉଁ ଆମର ଶୁଣିବାକୁ ମିଳୁଛି ଯେ 30ରୁ 40 ପ୍ରକାର ଆଇଟମ୍ ରହୁଛି ତାଙ୍କର। 180 ଟଙ୍କାରେ ରହୁଛି, 30ରୁ 40 ପ୍ରକାର ଆଇଟମ୍ ରହୁଛି। ଆଉ ଆପଣ ଦେଖନ୍ତୁ, ଏଇଠି ଆପଣ ଯଦି ଆସୁଛନ୍ତି, କଟକ ଆଡ଼ୁ ଆସୁଛନ୍ତି, ତ ଆପଣଙ୍କୁ ଅପୋଜିଟ୍ ସାଇଡ଼୍ରେ, ମତଲବ ଆପଣଙ୍କର ରାଇଟ୍ ସାଇଡ଼୍ରେ ପଡ଼ିବ ଓଡ଼ିଆଣୀ ହୋଟେଲ।
କଟକରୁ ଭଦ୍ରକ ଯିବା ବାଟରେ ପଡ଼ିବ।
ବାଟରେ ହିଁ ଏନ୍ଏଚ୍ ସାଇଡ଼୍ରେ ହିଁ ପଡ଼ିବ। ଆଉ ଓଡ଼ିଆଣୀ ରେଷ୍ଟୁରାଣ୍ଟ ଭିତରକୁ ଯିବା, ତାଙ୍କର ମଟନ୍ ମିଲ୍ କେମିତି ରହୁଛି ଆଉ ତାଙ୍କର ଟେଷ୍ଟ କେମିତି ରହୁଛି, କ୍ୱାଲିଟି କ୍ୱାଣ୍ଟିଟି ଚେକ୍ କରିକି ଆମେ ରିଭ୍ୟୁ ଦେବୁ। ଆପଣ ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଚାଲନ୍ତୁ ଭିତରକୁ ଯିବା ଆଉ ରେଷ୍ଟୁରାଣ୍ଟ ଭିତରେ ଖାଦ୍ୟ ଟେଷ୍ଟ କରିବା ଆଉ କହିବା କ'ଣ କେମିତି ରହିଛି। ଦେଖନ୍ତୁ ସେଇପଟେ।
ଦେଖନ୍ତୁ ଓଡ଼ିଆଣୀ ହୋଟେଲ।
ଆଗରୁ ସେପଟେ ତାଙ୍କର ଖାଇବା ହେଉଥିଲା।
ଏପଟେ? କୋଉ ପଟେ ଥିଲା? ଏଇପଟେ।
ସେପଟ ସାଇଡ଼୍ରେ।
ଏପଟେ ସାଇଡ଼୍ରେ ଥିଲା ଖାଇବା ତାଙ୍କର ସିଷ୍ଟମଟା।
ନୂଆ ସିଷ୍ଟମ୍।
ଏବେ ତାଙ୍କର
7 ମାସ ହେବ ଚେଞ୍ଜ ହେଇଯାଇଛି, ନୂଆ ହୋଟେଲ ମାନେ ନୂଆ ହେଇଛି। ଭିତରକୁ ଯିବା, ଦେଖିବା।
ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରେ କ'ଣ ସିଷ୍ଟମ୍। ଦେଖନ୍ତୁ, ଏବେ ତ ଆମେ ଶୀଘ୍ର ଆସିଯାଇଛୁ, ଟିକେ ଫାଙ୍କା ଅଛି ହୋଟେଲ। ଆଉ ନହେଲେ ତ ବହୁତ ବେଳେ ଆଗରୁ ଆମେ ଆସିକି ଦେଖିଛୁ, ଯେତେବେଳେ ଖାଇଛୁ, ହଁ, ବହୁତ ଲୋକ ଥାଆନ୍ତି ଏଠି। ଏବେ ଟିକେ ଶୀଘ୍ର ଆମର ହେଇଯାଇଛି। ଆଉ ଦେଖିବା, ଟେଷ୍ଟ କରିକି ଆମେ ଜଣେଇ। ଦେଖନ୍ତୁ, ଆମେ ଏବେ ଆସିଯାଇଛୁ ତାଙ୍କର ରେଷ୍ଟୁରାଣ୍ଟ ଯେଉଁଠି ତିଆରି ହେଉଛି, ସେଠି ଆସି ଯାଇକି ପହଞ୍ଚି ଯାଇଛୁ। ଏଇଟା କ'ଣ?
ଛେନା ତରକାରୀ।
ଛେନା ତରକାରୀ।
ଆଉ ଏଇଟା ଆପଣଙ୍କର ବସିଛି
ଏଇଟା ମାଛ।
ମାଛ।
ବେସର।
ମାଛ ବେସର।
ମାଛ ବେସର।
ଗୋଟା ପୋହଳା ଅଛି।
ମିଶିକି ରହିଛି ଆଁ?
ପୋହଳା ମାଛ।
ଟିକେ ଦେଖେଇଲେ ଟିକେ। ଆଜ୍ଞା, ଦେଖନ୍ତୁ ମଟନ୍ ଆମର। ଇଏ ହେଉଛି ମଟନ୍, ଖାସି ମାଂସର ମଟନ୍। ଠିକ୍ ଅଛି।
ଏଇଟା ଦେଶୀ ଚିକେନ୍।
ଦେଶୀ ଚିକେନ୍ ରହୁଛି। ଆଜ୍ଞା, ଆଉ
ଚିକେନ୍।
ଚିକେନ୍। ଆଜ୍ଞା, ଆଉ କ'ଣ ଆମିଷ ରହୁଛି?
ଏଇଟା ଇଲିଶ ମାଛ।
ଇଲିଶ ମାଛ ରହୁଛି।
ଆଜ୍ଞା।
ଠିକ୍ ଅଛି। ଇଲିଶଟା କଷ୍ଟ ଟିକେ ହେଇଥିବ, ବେଶୀ ହେଇଥିବ। ଏଠି କ'ଣ ଅଛି? କଙ୍କଡ଼ା ଚିଙ୍ଗୁଡ଼ି ଅଛି, କଙ୍କଡ଼ା ଅଛି ନାଇଁ?
ଅଛି, କଙ୍କଡ଼ା।
ଆଉ ମାଛ ଛଣା ଅଛି ଭଜା ହେଇକି, ପୋହଳା ମାଛ ବି ଅଛି।
ଏଠି ଆପଣଙ୍କର ମାଟି।
ଠିକ୍ ଅଛି। ଦେଖନ୍ତୁ ତାଙ୍କର ମେସିନ୍ ସାହାଯ୍ୟରେ କେମିତି ମାଛ ଛଣା ଯାଉଛି।
ମାଟି ଆଇଟମକୁ ବାଢ଼ିକି ଦେଉଛନ୍ତି।
ଦେଖନ୍ତୁ ମାଟି ପାତ୍ରରେ କେମିତି ବାଢ଼ିକି ଦେବା ପାଇଁ।
ଛତୁ ପୋଡ଼ା ଅଛି।
ଛତୁ ପୋଡ଼ା।
ଛତୁ ପୋଡ଼ା।
ଆଜ୍ଞା।
ଚୁନା ମାଛ ପୋଡ଼ା ଆଉ ଏଇଟା ଚୁଙ୍ଗୁଡ଼ି ପୋଡ଼ା।
ଚୁଙ୍ଗୁଡ଼ି ପୋଡ଼ା।
ହଁ, ଇଏ ଇଏ ହେଉଛି ଡାବ ପଇଡ଼।
ସବୁ ପୋଡ଼ା ଆଇଟମ୍ ରହୁଛି। ଇଏ କ'ଣ ଡାବ ପଇଡ଼ ଭିତରେ କ'ଣ ପଶିଛି?
ପଇଡ଼ ଭିତରେ ଚୁଙ୍ଗୁଡ଼ି।
ପଇଡ଼ ଭିତରେ ଚୁଙ୍ଗୁଡ଼ି ପଶିକି ପୋଡ଼ା ହେଉଛି।
ପୋଡ଼ା ହେଉଛି। ଇଏ ହେଉଛି ବାଉଁଶ ଚିକେନ୍।
ବାମ୍ବୋ ଚିକେନ୍ ଯେଉଁଟା କୁହନ୍ତି।
ହଁ।
ବାମ୍ବୋ ଚିକେନ୍, ଆଜ୍ଞା।
ତାୱା ମାଛ ଫ୍ରାଏ।
କେଉଁ ମାଛ?
ତାୱା ମାଛ ଫ୍ରାଏ।
ଶାଳ ମାଛ।
ତାୱାରେ।
ତାୱା ମାଛ। ମାଛଟା କ'ଣ?
ଏଇଟା ବାହାଲ ମାଛ।
ବାହାଲ ମାଛ।
ତାୱାରେ।
ବଡ଼ ବଡ଼ ପିସ୍ ଅଛି। ଏଇଟା କ'ଣ କହିଲେ?
କ'ଣ ଆଇଟମ୍?
ଏଇଟା ବାଟି।
ବାଟିରେ କ'ଣ ଅଛି?
ବାଟି ଛତୁ, ମାଟି ହାଣ୍ଡିରେ ତିଆରି ହେଇକି ମାଟି ପାତ୍ରରେ ଗରମରେ ରହୁଛି।
ଆଜ୍ଞା।
ଏଇଟା ହେଉଛି ବାଟି ଛତୁ।
ବାଟି ଛତୁ ଯେଉଁଟା। ଆଜ୍ଞା, ଠିକ୍ ଅଛି।
ଦେଖନ୍ତୁ, ଆମେ ଏବେ ଦେଖୁଥିଲୁ ତାଙ୍କର ନନଭେଜ୍ ଆଇଟମ୍, ଆଉ ଭେଜ୍ ଆଇଟମ୍ କ'ଣ ଅଛି ଏଠି ଯାଇ ଦେଖିବା। ଚାଲନ୍ତୁ, ଭେଜ୍ରେ କ'ଣ କ'ଣ ରହୁଛି। ହଁ, ତମର ଭେଜ୍ ଆଇଟମ୍ରେ କ'ଣ ରହୁଛି?
ଖଡ଼ା ଶାଗ ରାଇ।
ଖଡ଼ା ଶାଗ ରାଇ।
ଲାଉ ବୁଟ।
ଲାଉ ବୁଟ।
ବନ୍ଧାକୋବି।
ବନ୍ଧାକୋବି।
କଲରା ମସଲା।
କଲରା ମସଲା।
ଶାଗ ମୁଗ।
ଶାଗ ମୁଗ।
ଜହ୍ନି ପୋସ୍ତ।
ଜହ୍ନି ପୋସ୍ତ।
କାଙ୍କଡ଼ ମସଲା।
କାଙ୍କଡ଼ ମସଲା।
କଦଳୀ ମଞ୍ଜା ରାଇ।
କଦଳୀ ମଞ୍ଜା ରାଇ।
ଦହି କଡ଼ି।
ଦହି କଡ଼ି।
ପୋଇ ଘାଣ୍ଟ।
ପୋଇ ଘାଣ୍ଟ।
ନିମ ପିତା।
ନିମ ପିତା।
ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ।
କଖାରୁ ଡଙ୍କ।
କଖାରୁ ଡଙ୍କ।
ପୋଟଳ ମସଲା।
ପୋଟଳ ମସଲା।
ଆହୁରି ବି ବହୁତ ଆଇଟମ୍ ଅଛି ବାହାରେ।
ଆଜ୍ଞା।
ବନ୍ଧାକୋବି ଅଛି।
ହଁ, ବନ୍ଧାକୋବି ଦେଖେଇଛି। ଠିକ୍ ଅଛି, ଠିକ୍।
ପ୍ରାୟ ଗୋଟେ
ଜାଉ ମାଣ୍ଡିଆ, ଜାଉ ମାଣ୍ଡିଆ ଅଛି। ଜାଉ ମାଣ୍ଡିଆ କହୁଛୁ ନା?
ଯାଉ ମାଣ୍ଡିଆ।
ଯାଉ ମାଣ୍ଡିଆ ତଳେ ବି ଆହୁରି ରହିଛି। ଏଇଟା ଚାଉଳ ଯାଉ।
ଯାଉ ମାଣ୍ଡିଆ ସିଷ୍ଟମ୍ କ'ଣ? ଚାଉଳ ଯାଉ।
ଏଇଟା ମାଣ୍ଡିଆ ଯାଉ।
ମାଣ୍ଡିଆ ଯାଉ ରହୁଛି। ହଁ, ଥାଳିରେ
ବହୁତ ସାରା ଆଇଟମ୍ ଅଛି, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ବଡ଼ିଚୁରା।
ଆଜ୍ଞା। ଦେଖନ୍ତୁ ତାର ସାଧା ମିଲ୍ ପାଇଁ। ଦେଖନ୍ତୁ, ତାଙ୍କର ସାଧା ମିଲ୍ ଭେଜ୍ ଥାଳି ଯେଉଁଟା ରଖିଛନ୍ତି। ଆଉ ଆମେ ଦେଖିବା, ଏଇଟା ରେଟ୍ ଅଛି 180 ଟଙ୍କା। ଆଉ ଦେଖନ୍ତୁ, ସବୁ ପ୍ରକାର ରେଟ୍ ଗୁଡ଼ା ଦିଆହେଇଛି। ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ଏବେ ଆସିକି ଆମର ଲାଗିଯାଇଛି ଭେଜ୍ ଥାଳି। ଭେଜ୍ ଥାଳିରେ ସବୁ ପ୍ରକାର ଭେଜ୍ ଜିନିଷ ଅଛି, ଭେଜ୍ ଖାଦ୍ୟ ଅଛି ସବୁ ବଢ଼ିଆ। ଆଉ ଏଠି ଦେଖନ୍ତୁ, ସାନ ଭାଇର ନନଭେଜ୍ରେ ମଟନ୍ ଅଛି, ଆଉ ଡାଲି ଅଛି, ଆଉ ଭାତ ଅଛି। ଆଉ କିଛି ଆଣିଲୁ, ଖାଲି ମଟନ୍ ରିଭ୍ୟୁ ଦେବୁ କ'ଣ କେମିତି ଟେଷ୍ଟ ଅଛି। ତାଙ୍କର ତ ଦେଇଛନ୍ତି ବହୁତ ଷ୍ଟାଇଲ୍, ବଢ଼ିଆ ଜିନିଷ ଦେଇଛନ୍ତି, ମାଟି ପାତ୍ରରେ ଦେଇଛନ୍ତି ମଟନ୍, ବଢ଼ିଆ ଦେଖାହେଉଛି ଆଉ କଲର୍ ବି ବହୁତ ବଢ଼ିଆ ଅଛି।
ତା ସହିତ ବି କଦଳୀ ପତ୍ର ବି ଦେଉଛନ୍ତି।
କଦଳୀ ପତ୍ରରେ ସଜେଇକି ଦେଇଛନ୍ତି। ଆଉ ଖାଇକି ଖାଇକି ଆମେ ଟେଷ୍ଟ ଜଣେଇବୁ କ'ଣ କେମିତି ଟେଷ୍ଟ ରହିଲା, ମଟନ୍ର ଟେଷ୍ଟ କେମିତି ଅଛି।
ଥାଳିରେ ଟେଷ୍ଟ ତ ଭଲ ଆସୁଛି ନା, ମତଲବ ବାସ୍ନା ତ ଭଲ।
ପିସ୍ କ'ଣ ଦେଇଛନ୍ତି? ପିସ୍ କ'ଣ ଦେଇଛନ୍ତି ଦେଖନ୍ତୁ।
ପୁରା କଣ୍ଟା ପିସ୍ ଅଛି। ସ୍ମେଲ୍ ବି ଭଲ ଆସୁଛି ମଟନ୍ର। ସ୍ମେଲ୍ ତ ରୁ ଜାଣି ହେଉଛି ମଟନ୍ ଟେଷ୍ଟ ହେଇଥିବ ବୋଲିକି। ଆଉ ଟେଷ୍ଟ କରିବୁ, ଟେଷ୍ଟ କରିକି କହିବୁ କ'ଣ କେମିତି ଲାଗୁଛି। ଦେଖନ୍ତୁ, ମଟନ୍ ଆମେ ତ ଟେଷ୍ଟ କଲୁଣି। ମଟନ୍ର ଝୋଳ ବି ବହୁତ ଗ୍ରେଭି ଅଛି, ତା ସହିତ ମାଟି ପାତ୍ରରେ ବି ଦେଇଛନ୍ତି। ଦେଖନ୍ତୁ, ମାଟି ପାତ୍ରରେ ଆପଣ ମଟନ୍ ଏଠି ପାଇବେ। ଆଉ ମଟନ୍ ପ୍ଲେଟ୍ ରହୁଛି ଏଠି ଆପଣଙ୍କର, ମଟନ୍ ପ୍ଲେଟ୍ କେବଳ ରହୁଛି 200 ଟଙ୍କା। ଆପଣ ଭାତ ସାଲାଡ଼ ଫାଲାଡ଼ ସହିତ ନେଲେ ଆପଣଙ୍କୁ 230 ଟଙ୍କା ଆସିଯିବ। ଦେଖନ୍ତୁ, ମଟନ୍ର କ୍ୱାଲିଟି କେମିତି ରହୁଛି, ମଟନ୍ କ୍ୱାଲିଟି କେମିତି ଦେଖନ୍ତୁ, କଣ୍ଟାରୁ ପୁରା ଛାଡ଼ି ଯାଉଛି ମଟନ୍। ଆଉ ଟେଷ୍ଟ ବି ବଢ଼ିଆ ରହୁଛି ଆର। ଆଉ ପିଓର ଖାସି ମାଂସ ବି ରହୁଛି। ଆପଣ ବି ଆସନ୍ତୁ, ପୁରା ଘରୋଇ ଷ୍ଟାଇଲ୍ର ଆପଣଙ୍କୁ ଖାଇବାକୁ ମିଳିବ ଏଠି। ଆପଣ ଯାହା ବି ଖୋଜିବେ, ବାମ୍ବୋ ଚିକେନ୍ ବି ମିଳିବ, ପାଇବେ। ଆଉ ଆପଣଙ୍କ ପଇଡ଼ ଭିତରେ ବି ଆପଣଙ୍କୁ ପ୍ରନ୍ ମସଲା ବି ପାଇଯିବେ। ଆଉ ଆପଣଙ୍କର ସାଧା ମିଲ୍ ତାଙ୍କର ଗୋଟେ ୟୁନିକ୍ ଷ୍ଟାଇଲ୍ର ରହୁଛି। ଆପଣଙ୍କର ନନଭେଜ୍ ଆଇଟମ୍ ଗୋଟେ ସାଇଡ଼୍ରେ ରହୁଛି ଆଉ ଭେଜ୍ ଆଇଟମ୍ ଗୋଟେ ସାଇଡ଼୍ରେ ରହୁଛି। ଏଇଟା ଆପଣ ବେସିକାଲି କେଉଁ ହୋଟେଲରେ ବେଶୀ ପାଇବେନି, କିନ୍ତୁ ଆଙ୍କର ପୁରା ଘରୋଇ ଖାଇବା ସହିତ ଦେଖୁଛନ୍ତି। ଦେଖନ୍ତୁ, ବଡ଼ି ଚୁରା, ଆପଣଙ୍କର ମଞ୍ଜା ରାଇ ଆଉ କଖାରୁ ଡଙ୍କ ଶାଗ, ଏମିତି ବହୁତ ପ୍ରକାର ଆଇଟମ୍ ଆପଣଙ୍କର 30-40 ଆଇଟମ୍ ପାଇଯିବେ ସାଧା ଉପରେ। ଆଉ ଆପଣ ଆସନ୍ତୁ, ଟେଷ୍ଟ କରନ୍ତୁ ବି, କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଟେଷ୍ଟ ରହୁଛି।
ଦେଖନ୍ତୁ, ଏଠି ଗୋଟେ ଆମେ ପୁଣି ପଛରେ ମୁଁ ନେଲି ମାଣ୍ଡିଆ ଯାଉ। ଆଉ କେଉଁ ହୋଟେଲରେ ଏଭଳିଆ ଜିନିଷ ଆପଣ ପାଇବେନି। ମାଣ୍ଡିଆ ଯାଉ, ଏଇଟା ହେଉଛି ଯାଉ ଭାତରେ, ଏଇଟା ହେଉଛି ମାଣ୍ଡିଆର ଯାଉ। ବହୁତ ଟେଷ୍ଟ ଲାଗୁଛି। ମୁଁ କେଉଁ ଦିନ ଖାଇନଥିଲି ଏମିତିଆ ମାଣ୍ଡିଆ ଯାଉ, ଆଜି ଖାଉଛି, ବହୁତ ବଢ଼ିଆ ଟେଷ୍ଟ। ଆଉ ଏ ତ ହେଉଛି ବହୁତ ଭିଟାମିନ୍ ଜିନିଷ ମାଣ୍ଡିଆ ଯାଉଟା। ଭାଇ, ଏ ଯେଉଁ ଓଡ଼ିଆଣୀ ହୋଟେଲରେ ଖାଉଛନ୍ତି ଆପଣ ବସିକି କେବେ, କ'ଣ କେମିତି ଟେଷ୍ଟ ଅଛି, କ'ଣ କେମିତି କ'ଣ ଲାଗୁଛି ଖାଦ୍ୟପେୟ ତାଙ୍କର, କ'ଣ କେମିତି ସିଷ୍ଟମ୍?
ନମ୍ବର ୱାନ୍।
ଆଜ୍ଞା, ଯାଜପୁର ଜିଲ୍ଲାରେ ନମ୍ବର ୱାନ୍। ଆପଣ ଏଠି ଆଗରୁ ଖାଇଛନ୍ତି, ଖାଆନ୍ତି ସବୁବେଳେ?
କେତେ ବର୍ଷ ହେଲାଣି ଖାଇଲେଣି?
ମୁଁ ଏଠି ଆସିଲିଣି 17 ବର୍ଷ ହେଲାଣି।
ଆଜ୍ଞା, ଆଉ
ପୁରା ଟେଷ୍ଟ ଭଲ ରହୁଛି?
ଆପଣ ଥରେ ଖାଇକି
ଆମେ ତ ଖାଇଲୁ, ବହୁତ ଟେଷ୍ଟ ଥିଲା। ଆପଣଙ୍କ ରିଭ୍ୟୁ ନେବୁ, କେମିତି କ'ଣ ଅଛି ଟେଷ୍ଟ, କ'ଣ ଖାଉଛନ୍ତି, କେମିତି ନାହିଁ। ଠିକ୍ ଅଛି ଆଜ୍ଞା, thank you. ଦେଖନ୍ତୁ, ଏଠି ତାଙ୍କର ବାମ୍ବୋ ଚିକେନ୍ କେମିତି ବଢ଼ା ହେଇଛି ପ୍ଲେଟ୍ରେ ଏମିତି।
ଏଇଟା ଛତୁ ପତ୍ର ପୋଡ଼ା।
ଛତୁ ପତ୍ର ପୋଡ଼ା।
ଏଇଟା ମଟନ୍।
ମଟନ୍ ତ ପ୍ଲେଟ୍ ଅଛି।
ମାଟିହାଣ୍ଡି ମଟନ୍।
ମାଟିହାଣ୍ଡି ମଟନ୍।
ଆସୁଛି।
ଆଜ୍ଞା, ଆପଣ ଏଠି ସବୁବେଳେ ଖାଆନ୍ତି ନା କ'ଣ?
ନା, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି।
ଆଜ୍ଞା, କ'ଣ କେମିତି ଟେଷ୍ଟ ଅଛି?
ସାଙ୍ଗ ଖାଉଥିଲା।
ଆଉ ସାର୍ ଖାଆନ୍ତି ଆଜ୍ଞା। ଆଉ ଆପଣଙ୍କର ଟେଷ୍ଟ କ'ଣ କେମିତି ଲାଗିଲା?
ମାନେ ସବୁ ଆଇଟମ୍ ଯାହା ଦେଖିଲି, ମାନେ ମୁଁ ଯେତେ ବୁଲି ବୁଲି ଆସି ଯେତେ ଖାଇଲାଣୁ ଆମେ ଦିଅଁ ଯାକ।
ଆଜ୍ଞା।
ବହୁତ ଆଡ଼େ ବୁଲିକି ଖାଇଛୁ। କିନ୍ତୁ ଆଜି ଓଡ଼ିଆରେ ଖାଇବାଟା ବହୁତ ବଢ଼ିଆ।
ଟେଷ୍ଟ ଅଛି, ମଟନ୍ ବି ଟେଷ୍ଟ ଅଛି।
ମଟନ୍ ବହୁତ, ମଟନ୍ ପୁରା ଏକ ନମ୍ବର।
ଆଜ୍ଞା।
ପୁରା ପିଓର ଖାସି ମାଂସ ରହୁଛି, ଖାସି ମାଂସ ରହୁଛି। ଶୁଣା ତ ପୁରା ଯାଜପୁର ଏକ ନମ୍ବର ହୋଟେଲ ବୋଲି ଶୁଣା ହେଉଛି।
ଶୁଣନ୍ତୁ, ଯେହେତୁ ଜିନିଷଟା ଏକ ନମ୍ବର, ହୋଟେଲ ବି ଏକ ନମ୍ବର।
ତରକାରୀ ଜଣା ପଡୁଛି ମଟନ୍ ଖାଇଲେ।
ଆଜ୍ଞା।
ମାଲିକ ଏକ ନମ୍ବର ରହିଲେ ସବୁ ଜିନିଷ ଏକ ନମ୍ବର ଅଛି।
ତାଙ୍କର ତ ସାଧା ଆଇଟମ୍ ବହୁତ, ମାଣ୍ଡିଆ ଯାଉ ପର୍ଯ୍ୟନ୍ତ ରହୁଛି।
ମାଣ୍ଡିଆ ଯାଉ ରହୁଛି, ପିଠା ରହୁଛି।
ସବୁ ଅଛି।
ପିଠା ବି ରହୁଛି।
ପିଠା ବି ରହୁଛି।
ଷ୍ଟାଇଲର।
ସବୁ ପ୍ରକାର ଜିନିଷ ପାଇପାରିବେ, ଭେଜ୍ର ବି ସବୁ ଜିନିଷ ପାଇପାରିବେ ଆଉ ନନଭେଜ୍ ଆଇଟମ୍ ସବୁ ପ୍ରକାର ପାଇପାରିବେ ନାଇଁ?
କାଞ୍ଜି ଆଇଟମ୍ ଏଇଟା ସବୁ ଗାଁ ଗହଳି ବହୁତ, ମାନେ ଗାଁ ମାନେ ଆଉ ତ ନାହିଁ କାଞ୍ଜିର।
ସୁଗାର ପେସେଣ୍ଟ ବି ଖାଇପାରିବେ, ପିତା ଜିନିଷ ବହୁତ କମ୍।
ଆଜ୍ଞା।
ଆଉ ମଞ୍ଜା ରାଇ ଗୋଟେ ଆମର କଦଳୀର।
ହଁ, ଆମେ ବି ଖାଇଲୁ, ବହୁତ ଟେଷ୍ଟ ଥିଲା। ଆପଣଙ୍କୁ ଟେଷ୍ଟ ଲାଗିଲା ନା?
ବହୁତ ବଢ଼ିଆ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ଦେଖନ୍ତୁ, ଏବେ ଆମେ ଓନରକୁ ପଚାରି ବୁଝିବା କ'ଣ କେମିତି ତାଙ୍କର କେତେ ବର୍ଷର ଦୋକାନ, କ'ଣ କେମିତି ତାଙ୍କର କେତେ ବର୍ଷର ହୋଟେଲ ଆଉ କ'ଣ କେମିତି ଚାଲିଛି। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କର ଏଇ ଯେଉଁ ଓଡ଼ିଆଣୀ ହୋଟେଲ କେତେ ବର୍ଷ ହେଲାଣି, କ'ଣ କେମିତି, କ'ଣ କେତେରୁ ଷ୍ଟାର୍ଟ ହେଇଥିଲା କହିବେ?
3 ଜୁଲାଇ 2009ରୁ ଆମେ ଆରମ୍ଭ କରିଥିଲୁ। 14 ବର୍ଷ ପାଖାପାଖି ହେଇସାରିଲାଣି। 15 ବର୍ଷ ଚାଲିଛି।
ଆଜ୍ଞା, ଆଉ କ'ଣ କେମିତି ଫାଷ୍ଟ ମିଲ୍ କ'ଣ କେମିତି ରେଟ୍ ଥିଲା କହିବେ ଟିକେ?
ମଟନ୍ ମିଲ୍ ଷ୍ଟାର୍ଟିଂରୁ କେତେ ରଖିଥିଲେ?
ମଟନ୍ ମିଲ୍ କେତେ ଥିଲା?
ଷ୍ଟାର୍ଟିଂରୁ ଆମେ ଯେଉଁ ଭେଜ୍ ଥାଳିଟା ଆମେ ବର୍ତ୍ତମାନ 180 ନୁହଁ, ସେତେବେଳେ 90 ରୁପିଜ୍ରୁ ଆମେ ଆରମ୍ଭ କରିଥିଲୁ। ଆଉ ମଟନ୍ ସେତେବେଳେ ଆମେ ରଖୁଥିଲୁ 140, 140 ଟଙ୍କା।
140ରୁ ଆରମ୍ଭ ହେଇଥିଲା ଆଜ୍ଞା।
ଏବେ ତ ମଟନ୍ ମିଲ୍ 200 ଟଙ୍କା ରହୁଛି।
ମଟନ୍ଟା ଖାଲି 200 ଟଙ୍କା ରହୁଛି, ଥାଳିର କଷ୍ଟ 180।
ଆଜ୍ଞା, ଆମେ ତ ଟେଷ୍ଟ କଲୁ, ସବୁ ଟେଷ୍ଟ ଅଛି, ବଢ଼ିଆ ଟେଷ୍ଟ ଅଛି। ଆମେ ଏତେ ଜାଗା ଖାଇଛୁ, ଆଜି ଖାଇଲୁ, ବହୁତ ବଢ଼ିଆ ଅଛି, ଟେଷ୍ଟ ଅଛି।
ଘରୋଇ ଖାଇବା ପାଇବେ।
ଘରୋଇ ଖାଇବା।
ଯୋଉଠି ମାଣ୍ଡିଆ ଯାଉ ନା ଲୋକ କୋଉଠି ପାଇବେନି, ଆପଣଙ୍କ ପାଖରେ ପାଇଗଲୁ ଆମେ। କାରଣ ମାଣ୍ଡିଆ ଯାଉ ଜଷ୍ଟ ଆମେ ଶୁଣିବାକୁ ପାଇଥିଲୁ ଯାହା।
ମାଣ୍ଡିଆ ଯାଉ ଆମେ ଖାଇନଥିଲୁ, ଏଇଠି ଆମେ ଟେଷ୍ଟ କଲୁ।
କଲୁ। ଭଲ ରହିଲା। ଆଉ ଏମିତି ଆପଣଙ୍କର ଯଦି ଆପଣ କୋଉ ବାହାରୁ ଆସୁଛନ୍ତି, କଟକ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଆପଣ କେତେ କଟକ ଭୁବନେଶ୍ୱର ଆଡ଼ୁ ଆସିଲେ କେତେ କିଲୋମିଟର ଲାଗୁଛି?
କଟକରୁ ଆସିଲେ 65 କିଲୋମିଟର ରହୁଛି। ଆଉ ପାଣିକୋଇଲି ଯେଉଁ ପୁରୁଣା ଟୋଲ୍ ଗେଟ୍ ଥିଲା, ଟୋଲ୍ ଗେଟ୍ ପରେ ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଆସିବ। ଆଉ ବାଲେଶ୍ୱର ରୋଡ଼ ଆସିଲେ ଲେଫ୍ଟ ହ୍ୟାଣ୍ଡ, ପାଣିକୋଇଲି ଛକର 2 କିଲୋମିଟର ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍।
ଆଜ୍ଞା, ଆପଣଙ୍କର କ'ଣ ସବୁଦିନ ଖୋଲା ରହୁଛି?
ଆମର ସବୁଦିନ ଖୋଲା ହେଉଛି, ଏବେ ଖାଲି ଲଞ୍ଚ ଚାଲିଛି।
କେବଳ ଲଞ୍ଚ ରହୁଛି?
କେବଳ ଲଞ୍ଚ ଟାଇମ୍।
11ଟାରୁ 5ଟା।
11ଟାରୁ 5ଟା ଆଜ୍ଞା। ଏମିତି କୌଣସି ଦିନ ମାସରେ ବନ୍ଦ ନାହିଁ ତ? ସବୁଦିନ ଖୋଲା।
ମଟନ୍ ସେମିତି କୌଣସି ଦିନ କ୍ଲୋଜ୍ ତ ନାହିଁ ସେମିତି?
ସବୁଦିନ ଆମର।
ମଟନ୍ ସବୁଦିନ ମିଳୁଛି।
ଆଇଁଷ, ନିରାମିଷ ସବୁ।
ସୋମବାର ବି ମଟନ୍ ମିଳୁଛି।
ଆଉ ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ପାଇଲୁ ଯେ ଆପଣଙ୍କର ଭେଜ୍ ଆଇଟମ୍ ଗୋଟେ ସାଇଡ୍ ରହୁଛି, ନନ୍ ଭେଜ୍ ଆଇଟମ୍ ଗୋଟେ ସାଇଡ୍ ରହୁଛି, କିନ୍ତୁ ଏଇଠି ସେଇଟା ବହୁତ କାରଣ ଅଲଗା ହୋଟେଲରେ ସବୁ ମିଶେଇ ମାଶେଇକି ରଖୁଛନ୍ତି।
ସେଇଟା ବହୁତ ବଢ଼ିଆ ଜିନିଷଟା। ଭଲ ଲାଗିଲା ଆପଣଙ୍କୁ।
ସେଇଟା ଯାହା ହଉ ସୁବିଧା ମିଳିଲା, କାରଣ ଓଡ଼ିଆଣୀ ମାନେ ଓଡ଼ିଆ ଘରର ଖାଇବା ଏଠି ସବୁ ମିଳିଯାଉଛି। ମଞ୍ଜା ରାଇ କତୁରୁ କଖାରୁ ଡଙ୍କ ଶାଗ ପର୍ଯ୍ୟନ୍ତ ବି ମିଳୁଛି।
ସବୁ କଲେକ୍ସନ୍ କରିକି ଆପଣ ଦେଇପାରୁଛନ୍ତି, ସେଇଟା ବହୁତ ବଡ଼ କଥା ଆଜ୍ଞା।
ଯାହା ହଉ ଆସିକି ଆମକୁ ଭଲ ଲାଗିଲା, ଖାଇବା ଟେଷ୍ଟ ବି ଥିଲା ସବୁ। ଆମେ ନେଲୁ, ବହୁତ ଲୋକ ବି କହୁଛନ୍ତି ବହୁତ ବର୍ଷରୁ ଖାଉଛନ୍ତି, ନମ୍ବର ୱାନ୍। ଆପଣ ଯାହା ବି କୁହାଯାଉଛି ଯେ ଯାଜପୁରର ନମ୍ବର ୱାନ୍ ଓଡ଼ିଆଣୀ ହୋଟେଲ। ଯାହା ବି ଟେଷ୍ଟ ବି କଲୁ, ପ୍ରାୟ ତ ସବୁ କିଛି ଆମକୁ ଟେଷ୍ଟ ଲାଗିଲା, କିଛି ବି ଖରାପ ଲାଗିଲାନି। ସାଧା ଆଇଟମ୍ କଲୁ, ନନଭେଜ୍ ଆଇଟମ୍ ବି ଟେଷ୍ଟ କଲୁ। ଆପଣଙ୍କର ତ ରହୁଛି, ଆପଣଙ୍କର ଛତୁ ପତ୍ରପୋଡ଼ା ବି ରହୁଛି, ତା ସହିତ ବାମ୍ବୁ ଚିକେନ୍ ବି ରହୁଛି, ଆଉ ତା ସହିତ କୋକୋନଟ୍ରେ ଆପଣଙ୍କର ପ୍ରନ୍ ମସଲା ବି ରହୁଛି ବୋଧେ। ଠିକ୍ ଅଛି।
ବହୁତ ବଢ଼ିଆ ଲାଗିଲା ଏମିତି ନୂଆ ପ୍ରକାର। ଆଉ ଏଇଠି ଆପଣଙ୍କର କ'ଣ ରହୁଛି ଏଇଟା କହିଲେ?
ଏଇଟା ରାବିଡ଼ି।
ରାବିଡ଼ି ରହୁଛି।
ଆଉ ପ୍ରାଇସ୍ କେତେ ରହୁଛି?
50 ରୁପିଜ୍।
50 ରୁପିଜ୍ ଆଜ୍ଞା, ଠିକ୍ ଅଛି, ରହୁଛୁ ଆଜ୍ଞା, ନମସ୍କାର। ଆମର ରାବିଡ଼ି ଦୁଇଟା।
ଖାଇବା ତ ସରିଗଲା, ଆମେ ଟେଷ୍ଟ କଲୁ। ମଟନ୍ ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ପିଓର ଖାସି ମାଂସ ଯାହା ବି କହୁଛନ୍ତି, ବହୁତ ଟେଷ୍ଟ ବି ଥିଲା। ବେଶୀ ଅଏଲି ବି ନଥିଲା ଖାଇବାରେ, ଗ୍ରେଭି ବି ଥିଲା ମଟନ୍। ଆଉ ମଟନ୍ ତାଙ୍କର 200 ଟଙ୍କାର ପ୍ଲେଟ୍ ଆସୁଛି। ଆଉ ଭେଜ୍ ଥାଳି ଯେଉଁ ଆଇଟମ୍ କହୁଛନ୍ତି, ଭେଜ୍ ଥାଳି ବି 180 ଟଙ୍କାରେ ପୁରା ଗୋଟେ 30-40 ଟଙ୍କାର ଗୋଟେ ପୁରା ଘରୋଇ ଖାଇବା ପାଇଯିବେ ଆପଣ। କଖାରୁ ଡଙ୍କ କତୁରୁ ନେଇକି ଆପଣ ମାଣ୍ଡିଆ ଯାଉ ବି ପାଇଯିବେ। ଆଉ ଆପଣ ବି ଆସନ୍ତୁ, ଟେଷ୍ଟ କରନ୍ତୁ, କୁହନ୍ତୁ କି ଓଡ଼ିଆଣୀ ଖାଇବା କ'ଣ କହୁଛନ୍ତି ଯେ ସବୁ ତ ଆମେ ବୁଝିଲୁ ଯେ ଭିତରୁ କି ଯାଜପୁର ଏକ ନମ୍ବର ଓଡ଼ିଆଣୀ ହୋଟେଲ ବୋଲି କୁହାଯାଉଛି। ଆଉ ଆପଣ ବି ଆସନ୍ତୁ, taste
ଆମେ ବି ଖାଇଲୁ, ବହୁତ ଟେଷ୍ଟ ଥିଲା। ଆପଣମାନେ କେଉଁମାନେ ଖାଇଛନ୍ତି, ଓଡ଼ିଆଣୀ ହୋଟେଲ ଆସିଛନ୍ତି, କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ନ ଆସିଛନ୍ତି, ଆସିକି ଥରେ ଟେଷ୍ଟ କରିକି ଯାଆନ୍ତୁ ଆଉ ଜଣେଇବେ କେମିତି ଲାଗିଲା ଓଡ଼ିଆଣୀ ହୋଟେଲ।
ଆପଣ ଆଉ ଛତୁ ପତ୍ରପୋଡ଼ା ପାଇବେ, ବାମ୍ବୋ ଚିକେନ୍ ପାଇବେ, ପ୍ରନ୍ ଆଇଟମ୍ ପାଇବେ, ବହୁତ ସାରା ଆଇଟମ୍ ବି ରହୁଛି।
ସବୁ ପ୍ରକାରର item ପାଇବେ।
ମାନେ ଓଡ଼ିଆର, ଓଡ଼ିଶାର ଯେଉଁ ଘରୋଇ ଆଇଟମ୍ ଯେତିକି ପ୍ରାୟ ପାଇଯିବେ, 40-50 ପ୍ରକାର ଆଇଟମ୍ ପାଇଯିବେ ଏଠି। ଆପଣ ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ ଆଉ କମେଣ୍ଟରେ ବି ରିଭ୍ୟୁ ଦିଅନ୍ତୁ। ଆମେ ତ ମଟନ୍ ତାଙ୍କର ଆଉ ଯଦି ମୁଁ ମଟନ୍ର ରିଭ୍ୟୁ ଦେବି, ବହୁତ ଟେଷ୍ଟ ଥିଲା। ଠିକ୍ ଅଛି, ରହୁଛୁ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଆପଣ ବି ଯଦି ଆପଣଙ୍କ ଏରିଆରେ କୌଣସି ଭଲ ଭଲ ହୋଟେଲ ଅଛି, ଆପଣ କମେଣ୍ଟରେ ଜଣାନ୍ତୁ। ଆମେ ଯାଇକି ଆପଣଙ୍କର ସେଠି ଭିଡ଼ିଓ ବନେଇବୁ ଆଉ ରିଭ୍ୟୁ ବି ଦେବୁ ହୋଟେଲର।
ଆଉ ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ।
ଆଉ ବହୁ ମାତ୍ରାରେ ସେୟାର କରିବେ।
ସେୟାର କରିବେ।
ସେୟାର କଲେ
ଓଡ଼ିଆ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍।